ସକାଳୁ ସକାଳୁ ଆମେ ପଳେଇ ଆସିଲୁ ମୁଢ଼ି ଆଉ ତରକାରୀ ଖାଇବାକୁ। ଆଉ ଦେଖିପାରୁଥିବେ କଟିଂ।
ସିପାହୀ ରୋଷେଇଆ ହେଇଗଲା। ଭାଇ, କଣ ଦଉଛନ୍ତି?
ଦୋକାନ ଦେଖ, ସିପୁ ପ୍ଲେଟ୍ ଧୋଇକି ସେ ନିଜେ ଦୋକାନରେ ରହିଗଲା।
ପିଆଜ କାଟୁଛ, ପିଆଜ ସାଙ୍ଗରେ ଆଉ ଲଙ୍କା, ଧନିଆ ପତ୍ର।
ପେଟିଏମ୍ କର।
ସକାଳୁ ସକାଳୁ ଟିଫିନ୍ କରିବା ପାଇଁ ମୁଢ଼ି, ମୟୁରଭଞ୍ଜ ପ୍ରସିଦ୍ଧ ମୁଢ଼ି ଖାଇବା ପାଇଁ ଆସିଗଲୁ।
ପକୁଡ଼ି ତରକାରୀ।
ନା, ସେଇ ଛଣା।
ସିପାହୀ।
ଭାଇ ଆମ ସକାଳୁ ବଢ଼ିଆରେ ମୁଢ଼ି, ପିଆଜ ପକେଇଦେଲେ, ମୁଢ଼ି ପକେଇଦେଲେ। ସ୍ପେଶାଲ ଆଇଟମ୍ ପଡ଼ିଲା ଏଇଟା। ଖାସ୍ ସଞ୍ଜୟ ଭାଇ ଚିହ୍ନା ପଡ଼ିଛ ବୋଲି ସ୍ପେଶାଲ ଆଇଟମ୍ଟା ପଡ଼ିଲା। ସଞ୍ଜୟ ହସ ଦେଖିଥିଲେ କେମିତି। ଏଇ ବାସୁ ଭାଇ ପୁରା ଫୁଲ୍ ଫୁଲ୍ ସାହାଯ୍ୟ କରୁଛନ୍ତି ବାସ୍।
ସଞ୍ଜୟ କେତେ ମାତ୍ରାରେ ପଡ଼ିବ ଜାଣିଛନ୍ତି, ସେତିକି ମାତ୍ରାରେ ଜାଣିଛନ୍ତି ହେଲା। ଆଉ ସାର୍, କଣ ପଡ଼ିବ ସାର୍?
ତୁ କ'ଣ ତୋ ଇଚ୍ଛାରେ କ'ଣ ସଫଳ ପାଖରେ ଅଛି ନା? ତୋ ଇଚ୍ଛା ସଫଳ ପାଖରେ ଅଛି ନା କିସ?
ଇଏ କଣ ଲେଖା ହେଇଛି? ଏଇଟା କିସ କମଳା ପସନ୍ଦ।
ସଫଳ ସଫଳ ଖାଉଛି।
ହଁ।
ଭାଇ, ମୁଢ଼ିରେ ସଫଳ ମିଳୁଛି।
ସଫଳ ତ ମୁଁ ଖାଇନି।
ନା, ତାଜ ନିବାସ ଖାଉଛୁ।
କଣ ଖାଇଦେନି?
ହଁ।
ୱାଓ, ଲଙ୍କା।
ସଞ୍ଜୟ, କେନ୍ ଲାଗୁଛି ତୋର?
ବଢ଼ିଆ, ଫାଣ୍ଟାଷ୍ଟିକ।
ମୟୁରଭଞ୍ଜର ମୁଢ଼ି କହୁଛୁ।
ମାଇ ଗଡ୍।
ରାଇରଙ୍ଗପୁରର ଉପରବେଡ଼ା ଗ୍ରାମରେ ଆମେ ପଶୁ ପଶୁ ଦେଖିଲୁ ଯେ ଆମର ଯିଏ ରାଷ୍ଟ୍ରପତି ମାନନୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯେଉଁଠି ଓହ୍ଲେଇଥିଲେ ସେଇ ଜାଗା।
ବଢ଼ିଆ ହେଇଛି, କେତେ ବଡ଼ ଜାଗାଟା ଦେଖିଛୁ ନା? ଆଜି ଯାଏଁ ସେ ବାଉଁଶ ଅଛି।
ହଁ ବା।
କଲର ଛାଡ଼ିନି।
ବାଉଁଶ ଫୁଲ। ଆମ ଗାଁରେ ଆସିଲା ବେଳକୁ ଯିଏ ଆସିଲେ ତା ଦିନ ବାଉଁଶ ଫୁଲ ଯୋଉଠି ବାଉଁଶ ଅଛି।
ତା ପାରମାଟ ଜାଗା ହେଇଥିବ ଏଇଟା ବୁଲିବା ପାଇଁ ଗାଁ ଆଉ।
ବଢ଼ିଆ ଲୋକେସନ, ପଶୁ ପଶୁ ମାନେ ପୁରା ମନ ମୁଗ୍ଧ କର।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗାଁରେ ପହଞ୍ଚିଗଲୁ ଏବେ।
ମୋର କ'ଣ ଅଛି, ମୁଁ ତ ଧାନ ଝଡ଼ି ଝଡ଼ି ଚାଲିଛି।
ରାସ୍ତା ଯଦି ଧାନ ପଡ଼ିଛି, ଆମ ଗାଡ଼ି ଚାଲି ଚାଲିଛି, ଧାନ ଝଡ଼ା ଝଡ଼ି ଚାଲିଛି। ତାଙ୍କ ଗାଁ ବହୁତ ସୁନ୍ଦର ଗାଁଟି ହେଇଛି। ଗୋବର ପାଣିରେ ଆପଣ ଦେଖନ୍ତୁ, ଗୋବର ପାଣିରେ ସବୁ ଇଏ କରାହେଉଛି।
ଯୋଉଠି ତାଙ୍କ ପୋଷ୍ଟର ମରା ହେଇଛି କି? ପୋଷ୍ଟର ଯୋଉଠି ମରା ହେଇଛି।
ଫଟୋ, ତାଙ୍କ ଫଟୋ
ଲଗା ହେଇଥିଲା ସେଠି ଗୋଟେ।
ତାକୁ ଗଲ ଗାଁଟା। ଠିକ୍ ଅଛି, ଚାଲ।
ଆମର ଭାରତର ରାଷ୍ଟ୍ରପତି ମାନନୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଘର ପାଖରେ ବର୍ତ୍ତମାନ ପହଞ୍ଚିଗଲେ ଆମେ। ଏଇ ଦେଖନ୍ତୁ ତାଙ୍କ ଘର।
ଏ ମାଟିର ସମସ୍ୟା ଚିର ବନ୍ଦନୀୟ। ଜୟ
ବାବା, ବ୍ଲର ହେଇଯାଉଛି କଣ?
ଇଏ ହେଉଛି ଆମର ମାନନୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବାସଭବନ। ତ ଦେଖିପାରୁଥିବେ, ଆମେ ତାଙ୍କ ଗାଁକୁ ପହଞ୍ଚି ଯାଇଛୁ, ଯେଉଁଟାକି ଉପର ବେଡ଼ା ନା?
ଉପର ବେଡ଼ା।
ହଁ, ରାଇରଙ୍ଗପୁର ଉପର ବେଡ଼ା, ସେଇଠି ପହଞ୍ଚି ଯାଇଛୁ। ତ ଆମେ ଏଇଠି ପୁରା ବୁଲିଲୁ, ଗାଁଟା ବଢ଼ିଆ ଲାଗିଲା। ତ ଆହୁରି ବୁଲିକି ଯିବୁ, ଟାଇମ୍ ନାହିଁ। ପୁରା ଟୋଟାଲି ଆମେ ମୟୁରଭଞ୍ଜ ବୁଲିବାର ଅଛି।
ଏବେ ଆମେ ଡାହାଣକୁ ଯିବା। ଖିଚିଂ ରହିଲା ଆଉ କେତେ ବାଟ? ଆଉ
26 କିଲୋମିଟର।
26 କିଲୋମିଟର।
ଲେଖି ଦଉଛନ୍ତି ଅଲଗା।
ଖିଚି 31 କିଲୋମିଟର ଲେଖୁଛି। 31 କିଲୋମିଟର ରହୁଛି।
ଖିଚିଂ ଯାଇକି କଣ କଣ ହବ ଏଇ?
ଖିଚିଂରେ ଆମେ ଆଣିବା ମୁଗୁନି ପଥରରେ ତିଆରି ହେଇଥିବା ବେଲା।
ସେଠି ସବୁଠୁ ମାନେ ପ୍ରସିଦ୍ଧ ଗୋଟେ ଜିନିଷ କିସ ଜାଣିଛ ନା ସେଠି ସିପାହୀ?
ମୁଁ ଆଣିକି ସବୁ ନା ଯୋଉ ଠାକୁରଙ୍କ ପାଖରେ ଲାଗେ ନା, ଯୋଉ ଇଏଟା କୁହନ୍ତି ଯୋଉ ପଥିରି ଆଣି ପଥିରି।
ମେନ୍ ଜିନିଷଟା କିଛି କହିଲନି। ମେନ୍ ଜିନିଷଟା କିଛି କହିଲ ଦେଖିଆ।
ମା ଖିଚିକେଶ୍ୱରୀ।
କ୍ଷୀରା, କ୍ଷୀରା।
କ୍ଷୀରା।
କ୍ଷୀରା ଖାଇଛ?
ନା, କଣ ଖାଇ
ବାଟରେ ଯାଉ ଯାଉ ଆମର ସିପୁ ପାଇଗଲା ଟଙ୍କାକିଆ ଗୁପଚୁପ। ତ କହିଲେ ଚାଲ ଟେଷ୍ଟ କରିବା। ତ ପାଖରେ ପଡ଼ିଛି ଯାତ୍ରା। ଆଜି ଏଠି ରାତିରେ ଯାତ୍ରା ଦେଖିବୁ, ତାପରେ ବୁଲିବୁ। ଆମର ଗୁପଚୁପ ହେଉଛି ଶାଳପତ୍ର ଟୁଙ୍ଗା, ପୁରା ପିଓର ଶାଳପତ୍ର।
ମାନେ ଜଙ୍ଗଲରେ ଦୋକାନ କରାହେଇଛି ଆଉ।
ଜଙ୍ଗଲରେ ପୁରା, ଏଇଟା ଜଙ୍ଗଲ ପୁରା। ଦେଖ, ସେପଟ ଦେଖ, ପୁରା ସବୁ ଗୁଡ଼ା ଶାଳ ଗଛ। ସେଇଠୁ ଶାଳ ତୋଳି ଆଣିକି ଦିଆହଉଛି। କେମିତି ଟେଷ୍ଟ? ହଁ।
ଶୁଖିଲା।
ମୁଁ ଶୁଖିଲା ଓ ଖାଇନି।
ଶୁଖିଲା ଲୋକ, ଶୁଖିଲା। ବର୍ତ୍ତମାନ ଆମେ ଖିଚିଂ ପହଞ୍ଚିଗଲେ। ସଞ୍ଜୟ ଭାଇ, କଣ କହୁଛ?
ତୋ ଭଳିଆ ଅପଦାର୍ଥକୁ କାହିଁକି ନେଇକି ଆଇଲି ସେଇଟା?
କଣ କହିଲ? ମୁଁ ଅପଦାର୍ଥ?
ସତ କଥା ତତେ।
ମୁଁ ପଦାର୍ଥ, ପଦାର୍ଥ, ପଦାର୍ଥ।
ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ।
ଆମେ ଏମିତି ସମୟରେ ଆସିଲୁ ଏଇ ଅପଦାର୍ଥ ପାଇଁ, ଶୋଇଥିଲା ଶୋଇଥିଲା, ଲେଟ୍ରେ ଆସିଲା, ସେଇଥିପାଇଁ। କିଏ?
ଟିପୁ ଭାଇ।
ହଁ।
ଖାଉଛନ୍ତି, ପିଉଛନ୍ତି, ଘୁଙ୍ଗୁଡ଼ି ମାରୁଛନ୍ତି, ଘୁଙ୍ଗୁଡ଼ି ବି ଏରକମ ମାରୁଛନ୍ତି, ବସତେ ବି ଦଉନାହାନ୍ତି ଗାଡ଼ିର।
ତ ଦେଖିପାରୁଥିବେ, ଆମେ ଖିଚିଙ୍ଗ ମନ୍ଦିର ପହଞ୍ଚିଗଲୁ। ସିପୁ ସିଆଡ଼େ ଗପୁଛି। ତ ସେପଟେ ଖରାଟା ଅଛି ବୋଲି ଭିଡ଼ିଓଟା ଏପଟେ ଭଲ ଉଠୁନି।
ଏଠି ମନ୍ଦିର ବୁଲାବୁଲି ସରିଗଲା। ଆଉ ଆର କାଇଁ ଯିବୁନି? ଆର ତ ମାନସିକ ଥିଲା, ମାନସିକ ସରିଗଲା, ଆଉ ଯିବୁନି କାଇଁ?
ନଣ୍ଡା ହବ ବୋଲି ମୁଁ ଚୁଟି ରଖିଛି। ବଢିଆ ଲାଗୁଛି। ଏଠି ଆମେ ବସିକି ଆହୁରି ଘଣ୍ଟେ ଯିବା ସେଠି।
ସଞ୍ଜୟ ଭାଇ ନଣ୍ଡା ହେବେ ହେଲା।
ବସି ଯା ଏଠି।
ଆଉ ଗୋଟେ କଥା ଶିବ ଭାଇ ଜାଣିଛ ନା, ସଞ୍ଜୟ ଭାଇ ନଣ୍ଡା ହେବେ, ବାରିକ ବି ସାଙ୍ଗରେ ଅଛି, ଟେନସନ ନେବା କିଛି ଦରକାର ନାହିଁ।
ଆଉ ମୁଁ ସେଠି ବାବୁଣ ନା କ'ଣ?
ସେ ବାରିକ ବୋଲି ଆଗୁଆ କହିଦେଲା, କାଳେ ବାରିକ ଝିଅ ମାନେ ଥିବେ, ପ୍ରପୋଜ କରିଦେବେ।
ହଁ, ସେ ଟିକେ ଯଦି ହେଇଯାନ୍ତା।
ରାମ ରାମ, ମନ୍ଦିର ଆଗକୁ ଆସିବା ଭଳିଆ କଥା।
ଜୟ ମା କିଚକେଶ୍ୱରୀ।
ଜୟ ମା କିଚକେଶ୍ୱରୀ।
ଏଦିନ ଭକ୍ତି କରୁନା ଫାର୍ଷ୍ଟ ଟାଇମ୍।
ହଁ, ଭକ୍ତିରେ ଦିଏ ଶକ୍ତି।
ମଧୁକୃଷ୍ଣ ନମ୍ବର 1 ଧୂପକାଠି। ଖିଚିଂ ବୁଲାବୁଲି ସରିଗଲା। ଏଇଟା ଖିଚିଂର ବାହାର ଦୃଶ୍ୟ, ଏଇଟା ଖିଚିଂର ବାହାର ଦୃଶ୍ୟ।
ଏଇ ଆମ ମୟୂରଭଞ୍ଜିଆ ଜୀବନ, ଏଇ ଆମ ମୟୂରଭଞ୍ଜିଆ ଜୀବନ।
ତମ ମୟୁରଭଞ୍ଜ ଆସିଲେ ତ ମତେ ମୁଢ଼ି ଖାଇତେ ଦେଲ। ତମ ବାଲେଶ୍ୱର ଚାଲ, ଭୁଜା ଖାଇତେ ଦେବି।
ଓକେ, ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ। ପୁରା ମୁଗୁନି ପଥର ସବୁ ତିଆରି ଚାଲିଛି। ଏଠି ସାର ଦୋକାନ ବି ଅଛି। ଏଇପଟେ ବି ସବୁ ଚାଲିଛି ମୁଗୁନି ପଥରରେ, କଳା ମୁଗୁନି ପଥର। କ'ଣ ସିପୁ, କ'ଣ ନବୁ ବା ଜିନିଷ?
ପୁରା ହାତ ତିଆରି ଜିନିଷ।
ହଁ।
କ'ଣ ନବୁ?
ପିଠଉ ପାଇଁ ଯୋଉ ଇଏ ନିଅନ୍ତି, କରନ୍ତି ଯୋଉ କିସ କୁହନ୍ତି ଏଟା, ପଥରୀ।
ପଥରୀ, ପଥରୀ, ପଥରୀ।
ତୁ କ'ଣ ନବୁ?
ମୁଁ ଇଏ ଯାହା ନେବେ ଦେଖିମି, ମୋର ନାଇଁ ନେଇ କିଛି ଅଛି।
ଆଉ 50 ଟଙ୍କା ଧରିକି ଆସିଥିଲୁ ବୋଲି। ହଉ, ଆମେ କିଣିଦବା, କିଣିଦବା। ତ କ'ଣ କିଣିଲୁ ସିପୁ, କାଇଁ?
ମୁଁ ଟିକେ ପଥରୀ କିଣିବା ପାଇଁ ଆସିଥିଲି, ପଥରୀ ନାହିଁ ଏଠି, ସବୁ ତ ମୂର୍ତ୍ତି।
ଏ ପଥରୀ ଅଛି, ଭିତରେ ଅଛି ବେ।
ହଁ, ଭିତରେ ଅଛି ନା?
ହଁ, ତ କ'ଣ ତତେ ତିଆରି କରିକି ଦେବା? ତିଆରି କରିକି ସେ ଛୋଟ ଜିନିଷ ସବୁ ରଖିଛନ୍ତି ତିଆରି କରିକି। ହେଲା, ବଢ଼ିଆ ମୂର୍ତ୍ତି ସବୁ ହେଇଛି ଦେଖ।
ଇଏ ତିଆରି ହେଇଛି।
ଏଇଟା ହେଉଛି ଆମର ମୟୁରଭଞ୍ଜ ଜିଲ୍ଲାର ଶୁକୁଳି ବ୍ଲକର କେଶନା ଗ୍ରାମ, ଯୋଉଠିକି ଆମର ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି, ସିଏ ବି ପୁଣି ମୁଗୁନି ପଥରରେ ସବୁ ତିଆରି କରିଛି, ହାତରେ ପୁରା ତିଆରି କରୁଛନ୍ତି, ମାନେ ବହୁତ ପରିଶ୍ରମ କରୁଛି, ହାତରେ ତିଆରି କରିକି ତାକୁ ସବୁ ବିଭିନ୍ନ ପ୍ରକାର ଘରର ଉପକରଣ ବି ସେ ଭିତରେ ଅଛି ଦେଖିପାରୁଥିବେ। କିନ୍ତୁ ଗଞ୍ଜାରେ ତିଆରି କରିନାହାନ୍ତି।
ରିଅଲ ଜିନିଷଟା।
ସବୁ ଦେବାଦେବୀଙ୍କ ମୂର୍ତ୍ତି, ଦୀପ ସବୁ ଅଛି। ତ ଏଠି ଆସିଲୁ ତ କିଣିବା ପାଇଁ। ତ ଭାଇମାନେ ସବୁ ଖାଇବାକୁ ଯାଇଛନ୍ତି, ଦୋକାନ ସବୁ ଜଗେଇ ଦେଇଛନ୍ତି। ଆମେ ଭାବୁଛୁ କାର୍ ନେଇଯିବୁ, କିନ୍ତୁ ମୂର୍ତ୍ତି ଗୁଡ଼ା ଏତେ କୁଇଣ୍ଟାଲ କୁଇଣ୍ଟାଲ ହେଇଛି, କାର୍ ମୋର ଭାଙ୍ଗିଯିବ।
ଲିକ୍ ହେଇଯିବ, ପଙ୍କଚର।
ଏଠି ମାନେ ଆମେ 1 କିଲୋମିଟର ଖଣ୍ଡେ ଆସିଲୁଣି, ସବୁଆଡ଼େ ତିଆରି ହେଉଛି। ଏପଟେ ଦେଖ, ଯୁଆଡ଼େ ଦେଖିବ ସିଆଡ଼େ ତିଆରି ହେଉଛି। ଏପଟେ ବି ତିଆରି ହେଉଛି, ସେପଟେ ବି ଆହୁରି ରାସ୍ତା ଯାକ ତିଆରି ହେଉଛି।
ଏଠି ସଞ୍ଜୟ ଫଟୋ ଦେଲେ ବି ମୂର୍ତ୍ତି ତିଆରି କରିଦେବେ ପୁରା, ଯୋଉଟା କି ଆପଣ ଗିଫ୍ଟ କରିପାରିବେ ସବୁ କିମ୍ବା
ଯୋଉ ମୂର୍ତ୍ତି ଗୁଡ଼ା କେତେ ଟଙ୍କା ନେଉଛ? ବାପାଙ୍କ ମୂର୍ତ୍ତିଟା କରିଥାନ୍ତି। ମିନିମମ୍ 2.5 ଲକ୍ଷ।
5 ଫୁଟ ରହିବ, ପଥର ପଥର ତ ଫିନିସିଂ ଅଛି।
ପୁରା ସେମ୍ ଆସିବ ନା?
ଆଉ ସେପଟେ ଗୋଟେ ମୂର୍ତ୍ତି ଦେଖ।
90 ଭାଗ ଆସିବ।
ଦେଖ, ସେପଟେ ଗୋଟେ ମୂର୍ତ୍ତି ଅଛି।
ହଁ, ଏଇଠି ଗୋଟେ ମୂର୍ତ୍ତି ହେଇଛି। ମୋ ଜେଜେ ଭଳିଆ ଦେଖାଯାଉଛି।
ଆଉ ହାଇଟ୍ କମ
ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଜି କେତିକି ଟ୍ରକ୍, କେତିକି ଜାମ୍।
ଦେଖି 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 ଦେଖି।
ତଥାପି ଆମେ ସର୍ଟକଟ୍ରେ କାଟି କାଟି, ସାଇଡ୍ରେ କାଟି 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 ଯାଉଛୁ। ସିପୁ ଭାଇ ପୁରା ଟେନସନ୍, ସଞ୍ଜୟ ଭାଇ, ସିପୁ ଭାଇ ପୁରା ଟେନସନ୍, ସଞ୍ଜୟ ଭାଇ ପୁରା ଟେନସନ୍ ଯେ କୁଆଡ଼େ କୁଆଡ଼େ କେମିତି ହେଲେ ଜାମ୍ର ଆମେ ବର୍ତ୍ତିବା।
ସେଗୁଡ ହବ କି?
କୋଲକାତା ଆଉ 234 କିଲୋମିଟର, ବାହାର ଗରା 44 କିଲୋମିଟର, ବାଙ୍ଗିରିପୋଷି 17 କିଲୋମିଟର।
ଚାଲ ନା। ପାଖକୁ ସେ ଟ୍ରକ୍ କାଟିବା ନା। ଓ ତୁ ଷ୍ଟାର୍ଟ କର।
ଦେଖିପାରୁଛନ୍ତି କି ଭିଡ଼, ଟ୍ରକ୍ ବି ପଛରେ ଟ୍ରକ୍, ପଛରେ ଟ୍ରକ୍, ପଛରେ ଟ୍ରକ୍, କି ଜାମ୍! ଏଠି ତ ଆଉ ଯାଇପାରିବନି ନା କ'ଣ?
ଚାଲ, ଗୋଟେ ଚକା ଉପରେ, ଗୋଟେ ଚକା ତଳେ ନା। ଚାଲ ଚାଲ, ଗୋଟେ ଚକା ଉପରେ, ଗୋଟେ ଚକା ତଳେ ଚାଲ। ଓ ବାଜିବ ତଳେ।
ମଝିରେ।
ମଝିଟା ବାଜିବ ନା, ଗୋଟେ ଚକା ଉପରୁ ଗୋଟେ ଚକା ତଳକୁ। କି କଥା ସିପୁ ଭାଇ! ତଥାପି ହେଭି ଡ୍ରାଇଭର ଆମର ସଞ୍ଜୟ ଭାଇ। ହେଭି ଡ୍ରାଇଭର ନିକଲେ ଭାଇ ସଞ୍ଜୟ ଭାଇ।
ତୁ ଏଇପଟକୁ ଯିବୁ, ଏପଟକୁ ଆସିବୁନୁ, ସେଇପଟକୁ ଯା।
ସେଇପଟକୁ ଯିବି ତ ଏପଟରେ। ହଉ, ଏପଟେ ରହିଛି। ଯୋଉ ପଟେ ଉଚ୍ଚା, ମୁଁ ସେଇପଟରେ ଆଗକୁ ଯାଇତେ କହିଲେ ମତେ ସଞ୍ଜୟ ଭାଇ। ବସିଛି ସେପଟେ ସଞ୍ଜୟ ଭାଇ।
ଗାଡ଼ିର ପାୱାର ହେଲା।
ଏଇଟା ହଉଛି ସଞ୍ଜୟ ଭାଇ, ତମ ଗାଡିର ପାୱାର ଭାଇ। ସିପୁ ଭାଇ, ଦେଖୁଥାଉ ସେପଟେ।
ହଁ, ଦେଖୁଛି, ଗାଡ଼ି ଚାଲ।
ପଇସା ଉଠିଗଲା ମୋ ଗାଡ଼ିର।
ଗାଡ଼ିର ପଇସା ଉଠିଗଲା ତ।
ଘର ଭଳିଆ ଆଣିଲି ଆଉ।
ଗୋଟେ ଜାଗା ଉପରକୁ, ଗୋଟେ ଜାଗା ତଳକୁ ତ।
ଡିଜେ ରାସ୍ତା ହେଲା।
ବାପରେ ବାପ, ଦେଖିବ କେତେ ଭିଡ ଦେଖୁଛ ନା? ଟ୍ରକ୍ ପଛରେ ଟ୍ରକ୍ ପଛରେ ଟ୍ରକ୍।
ସେପଟେ ବୁଲି।
ଏପଟେ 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 ଯିବା।
କଣ ହେଲା?
ଡାଁ ଡାଁ ଡାଁ।
ତଳେ ଯିବ ନା ଉପରେ?
ଓହୋ, ଫାଇନାଲି ଆମେ ସେଇ ଟ୍ରକ୍ ପଛରୁ ଉଦ୍ଧାର ହେଲୁ। ଏବେ ଆମେ ଚାଲିଛୁ ଫାଙ୍କା।
ରାସ୍ତା ଅଛି କି?
ପୁଣି ଏପଟେ ସଞ୍ଜୟ ତଳକୁ ନେଲେଣି।
ହ୍ୟାଲୋ।
ମାଲୋ।
କେବେ ବାବନ ଘାଟି ଆସିବନି।
ସବୁ କରିବ, କେବେ ବାବନ ଘାଟି ଆସିବନି, ରାତି ପର୍ଯ୍ୟନ୍ତ କେବେ ବି ରହିବନି। ଦିନ ବେଳେ ହଉଛି।
ଜାମୁନ ନା।
ହଁ।
ଏମିତି ଜାମ୍ ମୁଁ କେବେ ଦେଖିବି ନଥିଲି।
ତୁ ତ ବାହାରୁ।
ବାପରେ ବାପ, କି ଜାମ୍! ଦେଖିପାରୁଥିବେ ଫ୍ରେଣ୍ଡସ୍, କି ଜାମ୍, ଟ୍ରକ୍ ପଛରେ ଟ୍ରକ୍ ପଛରେ ଟ୍ରକ୍।
ସବୁଆଡ଼େ ସବୁଆଡ଼େ ମରେ ସବୁଆଡ଼େ।
ସବୁଆଡ଼େ ମାରା ହେଇଛି, ତମେ ସିଟ୍ ବେଲ୍ଟ ମାର।
ଯାଇ ଟ୍ରକ୍ ବାଲାକୁ କହୁଛି ସେପଟେ ଟିକେ କଡ଼।
ଏତେ ଜାମ୍, ସେ ଟ୍ରକ୍ ବାଲା ସାଙ୍ଗରେ ଲଢେଇ। ରାଉଡି ହିରୋ ସିପୁ ଭାଇ, ସିପୁ ଭାଇ।
ପ୍ରେସର ଦେଖୁଛି।
ଏ ଲୋକ ସବୁ ସାଇଡ୍ କରାଯାଏ।
କଣ?
ସେ କହିଲା ଭାଇ, ଟିକେ ଖାଲି ଗାଡ଼ି ଟିକେ ଆଗ ଗୋଟେ, ମୁଁ ସାଇଡ୍ ବ୍ୟାଟ୍ କରିଦିଏ, ତୁ ପଳେଇବ।
ଆଚ୍ଛା, ଠିକ ଅଛି।
ଓଡ଼ିଶା ଗାଡ଼ି।
ଓଡ଼ିଶା गाड़ी पर ये उड़िया में बात कर रहा है। ଟ୍ରକ୍ ହେଲ୍ପର କାମ ପାଇଗଲା। ଯାଇ ଦାଦାଗିରି କଥା ହେଇଛି, ଦାଦାଗିରି।
ନେଇଯିବ।
ତ ଟେକି ନେଇଯିବ ଭାଇ, କ୍ଷିତିଶ ତ ଟେକିକି ନେଇଯିବ ଭାଇ। ହେଇ ତା ପିଟିଲେ ହେଇଗଲା, ଆଗକୁ ଗଲେ ମାଡ଼ ଖାଇତେ। ତା ବୁଝଉଛି, ଏଇ ତ ଡିଜାଇନ କରିଦଉଛି ଏଥିରେ। କେତେ କ୍ୟାବିନେଟ୍ କେତେ ବଡ଼ ହବ ଡିଜାଇନ ହେଇ।
ଯଦି ଫ୍ରେଣ୍ଡସ୍ ମାନେ ରାଇରଙ୍ଗପୁର ଯଦି କେବେ ଆସିବାର ଥିବ, ଟୋଟାଲି ଦିନ ଦିନରୁ କାମ ସାରି ପଳେଇବ, ରାତି ଯାଇ ଟୋଟାଲି ରହିବନି, ପୁରା ହଇରାଣ। ଆମେ କୁଆଡ଼େ କୁଆଡ଼େ ନଟା ଫଟା ପୁରେଇକି ଆଣୁଛୁ। ଟୋଟାଲ ଡିଜାଇନ ହେଇଥିଲେ ଆହୁରି ଆମେ ଏଇନା 4-5 କିଲୋମିଟର ପୂର୍ବରୁ ରହିଥାନ୍ତୁ ଆମେ।
ସିଏ ପୁରା ମାପ ଡିଜାଇନ ଦେଖଉଛି। ଶୁଣ, ଆମେ ରାସ୍ତା କାଟି ଟିକେ ବୋଲେରୋ ପଛର ମାଗଣାରେ ଆସିଛି ବୋଲେରୋଟା। ସିଏ ଇଏ ସେ ଖାଚି ବାଚି ହଉଛି ବୁଝି। ଯୁଦ୍ଧ କରିକି ଆସିଛି, ଯାହା ଆମ ଗାଡ଼ି ଆଗରେ ଯିବ ବୋଲି ସେ କ'ଣ କ'ଣ କରିକି ନ ଆସିଛି। ତାପରେ ତାଳି ହେଇଯାଏ ଟୁକା ପ୍ରତି, ଟୁକା ପ୍ରତି ତାଳି ଯା।
ଛୋଟିଆ ଗାଡ଼ି ପରା ଆମର କହୁଛୁ, ଛୋଟିଆ ଗାଡ଼ି। ମୋ ଜୀବନ ଦେଖିଛ ଗାଡ଼ି ଇଏ ବ୍ରେଜା? ତମେ କ'ଣ ଭାବୁଛ ଏଇଟା ଅଲ୍ଟୋ କେଟେନ୍? ଏତେ ଜାମ୍ରେ ବି ଆମ ସଞ୍ଜୟ ଭାଇ ଭଳିଆ ହେଭି ଡ୍ରାଇଭର ମୁଁ ଆଜି ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛୁ ସଞ୍ଜୟ ଭାଇ।
ତାହେଲେ ମୁଁ ତୋର ଡ୍ରାଇଭର।
ଡ୍ରାଇଭର ନୁହେଁ, ମୋ ଡ୍ରାଇଭର କହିଲି ନା ମୁଁ, ମାନେ ତମ ଭଳିଆ ଏକ୍ସପିରିଏନ୍ସ ପୁରା ଡ୍ରାଇଭର ମୁଁ ଦେଖିନଥିଲି ଆଜି। ନୂଆ ଚଲେଇକି ବି ଏମିତି ଚଲଉଛ।
ବାଙ୍କୁ ଚା, ବାଙ୍କୁ ଜାଗା ଅଛି।
ବାକୁ ଚାପ। ଦେଖିପାରୁଥିବେ ଫ୍ରେଣ୍ଡସ୍, କି ଭିଡ଼ ଆଜି, ଜାମ୍ ଉପରେ ଜାମ୍, ପୁରା ଅଲଗା ଟାଇପ୍ର।
ବାଙ୍କୁ ଚାପି ବାଙ୍କୁ ଜାଗା ଅଛି। ତୁ ତ ଗାଡ଼ି ଠିଆ କରି, ଠିଆ କରି। ଇଣ୍ଡିକେଟର ଦେ, ଇଣ୍ଡିକେଟର ଦେ, ଇଣ୍ଡିକେଟର ଦେ, ଇଣ୍ଡିକେଟର।
ସଞ୍ଜୟ ଭାଇ, ଦେଖିପାରୁଥିବେ ଫ୍ରେଣ୍ଡସ୍, କି ଭିଡ଼ ଦେଖିପାରୁଥିବେ ଫ୍ରେଣ୍ଡସ୍, ମାନେ one side free, one side jam। ପୁଣି ଜାମ୍।
ଟର୍ନିଂଟା କି ଗାଡ଼ି ଆସିଛି, ଟ୍ରାକ୍ଟର।
ଗୋଟେ ସାଇଡ଼ରେ ଆମେ ରଙ୍ଗ ରୋଡ଼ରେ ଯାଉଥିଲୁ ବୋଲି ଆମର ଦେଖିପାରୁଥିବେ ସେପଟେ ଗାଡ଼ି ସବୁ ଯାଉଛି, ଆମେ ନଟାକୁ ପୁରେଇ ଦେଇଛୁ। ଆଉ ନାହିଁ ରାସ୍ତା, ଆଉ ରଙ୍ଗ ରୋଡ଼ରେ ଆସିଛୁ। ଆଉ ରଙ୍ଗ ରୋଡ଼ରେ ନ ଗଲେ ବି ରାଇର ମାନେ ଏଇ ଆମର ଏଇଟା କ'ଣ ବାବନ ଘାଟି, ଟୋଟାଲ ତମେ ପାରି ବି ପାରିବନି। ପୁରା ଗୋଟେ ସକାଳ ହେଇଯିବ।
ଫୁଲ ଜାମ୍ ଥାଏ, ଟ୍ରକ୍ ଫୁଲ ଜାମ୍ ଥାଏ।
ପୁରା ଜାମ୍।
ଲାଷ୍ଟ ଟାଇମ୍ କଥା।
ମାନେ 12-15 କିଲୋମିଟର ଯାଇ ଜାମ୍।
ଆଜି ଏଠି ରହିଲୁ, ପୁରା ଭଲସେ ରହିଲୁ ଏଠି।
ହଁ।
କି ଧୂଳି!
ରାସ୍ତା ଦେଖାଯାଉନି, ଏତେ ଧୂଳି, ଗାଡି କଣ ଚଲେଇବ ମଣିଷ?
ମୁଁ ଚଲଉଛି।
You are heavy driver, bro.
ତାହେଲେ ମଣିଷ ନୁହଁ?
ଇଏ ଦେବ ମାନୁଷ है, ଇଏ ଦେବ ମାନୁଷ।
ଆଉ ତୁ କିଏ? ତା ପିଏ?
ମୁଁ ତାଙ୍କ ସିଏ।
ଆମର ଆମ୍ବୁଲାନ୍ସ ଫସିକି ଅଛି ଭିଡ଼ ଜାମ୍ ଭିତରେ ତମର ମହର।
ହେଲେ ରାସ୍ତା ସାଇଡ୍ ସାଇଡ୍ ଦେଖ କେତେ ଗାଡ଼ି। ଗାଡ଼ି କେତେ ମାନେ ଠିଆ ହେଇଛନ୍ତି। ଆମେ ଯେମିତି ଠିଆ ହେଇଥିଲେ ଗୋଟେ ପଟେ ଚାଲୁଥିଲା, ପୁଣି ସେମାନେ ଠିଆ ହେଇଛନ୍ତି, ଆମେ ଗୋଟେ ପଟେ ଚାଲୁଛୁ। ଆମ୍ବୁଲାନ୍ସକୁ ବି ଛାଡ଼ୁନାହାନ୍ତି ଏଠି।
ବାପରେ ବାପ, କି ଜାମ୍!
କେମିତି ଆମ୍ବୁଲାନ୍ସକୁ ଛାଡ଼ିବ? ସବୁ ପୁରା ତ ଏପଟେ ଟ୍ରକ୍, ସେପଟେ ଟ୍ରକ୍, ଆମ୍ବୁଲାନ୍ସକୁ କେମିତି
ଦି ଆଡେ ଜାମ୍ ହେଇଗଲା, ଆଉ କେଡି ଆମ୍ବୁଲାନ୍ସକୁ ଆଉ ଛାଡ଼ିବେ? ପୋଲିସ ବି ଅଛନ୍ତି ମାମୁଁ।
ତତେ ବି ଛାଡ଼ିବେନି।
ଏଠି ପୁଣି ଉଠିବା ଉପରକୁ।
ଜଙ୍ଗଲ ଜଙ୍ଗଲ।
ଜଙ୍ଗଲ, ବାଇଗଣ ଗଛ ଲଗା ହେଇଛି।
ସଞ୍ଜୟ ଭାଇ ଆସି ସେ ବାଇଗଣ ଗଛ ଲଗେଇଥିଲେ।
ମୋ ବାପାର ମୋର ଏଠି ଝାଡ଼ା ଫେରି।
ହଁ, କ୍ଷିତିଶ ପାଣି ନେଇକି ଆସେ ଟୁକୁଣା।
ହଁ।
ଫାଇନାଲି ଆମେ ପହଞ୍ଚିଗଲେ ମା ଦ୍ୱାରେଶ୍ୱରୀଙ୍କ ପୀଠ, ଯାହାଙ୍କ ପାଇଁ ଆମେ ଆସିଥିଲୁ।
ଜୟ ମା ଦ୍ୱାରେଶ୍ୱରୀ।
ଜୟ ମା ଦ୍ୱାରେଶ୍ୱରୀ। ଏଠି ତ ମାଙ୍କଡ଼ ବହୁତ ଥର ଥାନ୍ତି, ମାଙ୍କଡ଼ କଥା କିନ୍ତୁ ଏଠି କୁକୁର ଗୁଡ଼ା ଅଛନ୍ତି। ମାଙ୍କଡ଼ ସବୁ ଶୋଇଲେଣି ଶୀତରେ ଆଉ।
ଘାଟିରେ ଆମେ ଓହ୍ଲେଇବା ଏବେ।
ହଁ?
ଘାଟିରେ ଓହ୍ଲେଇବା ଏବେ।
ଏ କେଉଁ ସହର, କେମିତି ସହର?
ସେ ଯୋଉ ଟର୍ନିଂ ଖୋଲାନି।
ଯେଉଁ ସହରେ। ତ ଦେଖିପାରୁଥିବେ ଆମର ଏଇ ଯେ ଟର୍ନିଂଟା, ଏବେ ଏଇଠି ଆମେ ବୁଲିବୁ। ପୁରା ଏଠି ସିଧା ପଶି ଯାଇଥିଲା ଆମର ଟର୍ନିଂର, ମାନେ ଯାତ୍ରା ଧଉଳି ଗଣନାଟ୍ୟର ଯେଉଁ ଲାଇଟ୍ ଗେଟ୍ଟା।
ଏଇଠି ପାଲଟିଥିଲା।
ଏଇଠି ପାଲଟି ହେଇଥିଲା ତଳେ।
ଏଇଠି ପୁରା ଆରକଟ ପାଲଟି
ଆରପଟକୁ ଆରପଟକୁ।
ପୁରା ଭୟାନକ ଆକ୍ସିଡେଣ୍ଟ।
ଆରକଟ ପୁରା ପୁରା ପାଲଟିଥିଲା ଏପଟ ପୁରା ଏଇଠି ତ।
ଦେଖିପାରୁଥିବେ, ରାତି ଆମର ହେଇଗଲାଣି 2:51। ଦେଖ, ନଭେମ୍ବର 21। ତ ଆମେ ଟୋଟାଲି ବୁଲୁଛୁ ଆଜି ଗୋଟେ ରାତି ପୁରା ବସ୍ ଷ୍ଟାଣ୍ଡରେ। ଆମେ ମାନେ ବାରିପଦା ବସ୍ ଷ୍ଟାଣ୍ଡରେ ହିଁ କଟେଇଦେଲୁ। ଏଇଟା ହେଉଛି ବସ୍ ଷ୍ଟାଣ୍ଡଟା। ତ ନିଦ ହେଲାନି ଆମକୁ ବୋଲି ମୋ ସାଙ୍ଗ ଅଛି ଭିଡ଼ିଓ କଲ୍ରେ, ଟୋଟାଲି ସେ ରହିଛି। ଇଏ ହେଉଛି ଆମର ରାତିର ସାଥୀ। ସେ ସବୁବେଳେ ରାତିରେ ଭିଡ଼ିଓ କଲ୍ କରିବ ନା ମୋ ସାଙ୍ଗ ଉଠେଇବ। ରାତି 2:52ରେ ହେଲାଣି, 3 ଘଣ୍ଟା ହେଲାଣି ଆମର ଭିଡ଼ିଓ କଲ୍ରେ ଅଛି। କୁଆଡ଼େ ସାଙ୍ଗ ହଜିଯିବ। ତାପରେ ତା ସାଙ୍ଗରେ ଅଛି ଆମର ବାବୁଲି ପୁଅ। ତାପରେ ସେପଟେ ସବୁ ଶୋଇଛନ୍ତି।
ଗାଡ଼ି ଭିତରେ ତାଙ୍କର ଅଧରାତି।
ଅଧା ରାତି ତ ସେ ମାରି ଦେଇଛନ୍ତି। ଏଇ ଦେଖ, ଇଏ ଗୋଟେ ପିଲା ଶୋଇଛି, କ'ଣ ସବୁ ମୋ ଗାଡ଼ିରେ ଲେଖିଦେଇଛି ଦେଖ। ଛୋଟ ଛୁଆ ବା ଲେଖିଦେଇଛି ପୁରା। ମୋ ଗାଡ଼ି ପୁରା ଘର। ଇଏ ତ ପୁରା କମଳ ଆଣି ଆସିଛି। ସିପୁ, ସିପୁ କୁଆଡ଼େ? ଏଇ ଦେଖ, ଦେଖ, ପୁରା ଭଦ୍ର ଛୁଆଟେ ଶୋଇଛି। କ'ଣ ରାତି, ଏତେ ରାତିରେ କ'ଣ ଏଇଠି ଅଛ ବସ୍ ଷ୍ଟାଣ୍ଡରେ?
ଆପଣ କିଏ?
ଆଧାର କାର୍ଡ଼ ଅଛି? ମାମୁଁ ମାଗୁଛନ୍ତି, ମାମୁଁ।
ଆମ ଡ୍ରାଇଭର ଡାକ।
ହୁଁ।
ଆମ ଡ୍ରାଇଭର ଡାକ।
ତମ ଡ୍ରାଇଭର କୁଆଡ଼େ ଗଲେ? ଗାଡ଼ି କାହାର, କାହା ନାଁରେ ରେଜିଷ୍ଟର ହେଇଛି?
ଖଣ୍ଡଗିରି ପହଞ୍ଚିଲେ।
ଆପଣ ଖଣ୍ଡଗିରି ଯାଉଥିଲେ ବୋଧେ। ହଉ, ରେଷ୍ଟ ନିଅ। ତ ଆପଣମାନେ ଭାବୁଥିବେ ଏତେ ରାତିରେ ଆମେ କାହିଁକି ବସ୍ ଷ୍ଟାଣ୍ଡରେ ଅଛୁ। ତ ଆମେ ଯାଇଥିଲୁ ଗୋଟେ ମାନେ ଟୋଟାଲି ଆକୁ ମୟୁରଭଞ୍ଜ ବୁଲଉଥିଲି। ମୟୁରଭଞ୍ଜ ବୁଲିବା ସାଙ୍ଗେ ସାଙ୍ଗେ ସେଇଆଡ଼େ ଜାମ୍ ହେଲା, ତ ରାତି ହେଇଗଲା। ରାତିରେ ଆମେ ମେଳା ଲାଷ୍ଟରେ ଦେଖ ଅଳ୍ପ ଲୋକ ଥିଲେ, ମାନେ ବୁଲୁ ବୁଲୁ ପୁରା ରାତି ହେଇଗଲା। ତ ଆସିଲା ପରେ ସବୁ ରୁମ୍ ଗୁଡ଼ାରେ ହୋଟେଲ ଟୋଟାଲ ନାହିଁ।
ତ ସବୁ ମାନେ ଜଗଦ୍ଧାତ୍ରୀ ମେଳା ପାଇଁ ହୋଟେଲ ଟୋଟାଲି ଫୁଲ୍।
Total ସବୁ full।
ଆଉ ସାଙ୍ଗସାଥି ଯେତିକି ଆମେ ଫୋନ୍ କଲୁ, ସେ ସାଙ୍ଗସାଥି ସବୁ କିଏ ଦିଲ୍ଲୀର, କିଏ ବମ୍ବେର, କିଏ କଲିକତାର, ସେ ବାରିପଦାରେ ଆଉ ନାହାନ୍ତି। ତ ଆଉ କ'ଣ କରିବୁ ଆମେ? ଏତେ ରାତିର ଆଉ ଗଲୁନି ଘରକୁ। ତ ଆମେ ଏଇଠି ରେଷ୍ଟ ନେଇଗଲୁ। ତ କାଲି ଆକୁ ଆହୁରି କିଛି ଜିନିଷ ବୁଲେଇକି ଦେଖେଇ ସାରିଲା ପରେ ମୁଁ ତାକୁ ଦୋଳା ନେଇକି ଯିବି। ତାର ଆମ ଚ୍ୟାଲେଞ୍ଜ ହେଇଛି ଯେ ମୁଁ ମୟୂରଭଞ୍ଜର ଏଇ ଜାଗା ଗୁଡ଼ା ଦେଖିନି, ସବୁ ଦେଖିବି ବୋଲି। ହେଲା।
ପୁରା ମୁଁ ପିକନିକ ଆସିଛି।
ଓକେ।
ପିକନିକ।
ଓକେ, ମୁଁ ସବୁ ତତେ ବୁଲେଇବି କାଲି ସକାଳୁ, ହେଲା। ତ ଆମେ ଆସିଥିଲୁ ବେଲଗଡ଼ିଆ ପ୍ୟାଲେସ୍, ଯିଏକି ଆମ ମୟୂରଭଞ୍ଜ ରାଜାଙ୍କ ରାଜବାଟୀ। କିନ୍ତୁ ଆମକୁ ଭିତରକୁ ଛାଡ଼ିଲେନି, କହିଲେ ତମ ଟିକଟ କରିକି ଆଇଛ। ନା, ତା ଗେଷ୍ଟ ଥିଲେ। ଆଉ ଏଠି ନୂଆ ଗୋଟେ ଗେଟ୍ ହେଇଛି, ମୁଁ ଆଗରୁ ଦେଖିନଥିଲି, ଏଇ ନୂଆ ହେଇଛି ବୋଧେ। ଏଇ ଗେଟ୍ଟି ଦେଖନ୍ତୁ। ନେକ୍ସଟ କୁଆଡ଼େ ଯିବା?
ରାମ ମନ୍ଦିର ଯିବା।
ରାମ ମନ୍ଦିର।
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର।
ତ ଆମେ ପହଞ୍ଚିଗଲୁ ଏବେ ବାରିପଦାରେ ମା ଅମ୍ବିକାଙ୍କ ମନ୍ଦିର। ଆଉ ଏଠି ମାଆଙ୍କୁ ଦର୍ଶନ କରି ପୁଣି ଯିବୁ ବୁଲିବାକୁ।
ସଞ୍ଜୟ, ଏଠି ଦର୍ଶନ କରିବ?
ହଁ, ମୁଁ ଦର୍ଶନ କରିକି ଆସିଲି।
ଇଏ ହେଉଛି ଆମର ମୟୂରଭଞ୍ଜର ପ୍ୟାଲେସ୍। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗେ ଏଇଟା। ବହୁତ ଫିଲ୍ମ ସୁଟିଂ ହେଇଛି ଏଥିରେ। ଆଉ ଆମ ବାରିପଦାରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ମନ୍ଦିର କିଏ ବା ନ ଦେଖିଛି? ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗେ ରୋଡ଼ରେ ଗଲାବେଳେ।